ଆଜି କଳିଙ୍ଗ ଷ୍ଟାଡିୟମରେ ଫିଫା ମହିଳା ବିଶ୍ୱକପ୍କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଚାରି କେନ୍ଦ୍ରମନ୍ତ୍ରୀ ବି ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର, କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରୀ କିରଣ ରିଜିଜୁ, କ୍ରୀଡ଼ା ଓ ଯୁବ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ନିଶିଥ ପରମାନିକ, ଫିଫାର ମହାସଚିବ ଫାତିମା, ରାଜ୍ୟ ସରକାରଙ୍କ ମନ୍ତ୍ରୀ ଆଉ ଅଧିକାରୀ ଉପସ୍ଥିତ ଥିଲେ। ଭାରତ ଆମେରିକା ମଧ୍ୟରେ ଆୟୋଜିତ ଫୁଟବଲ ମ୍ୟାଚ୍କୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଦେଖିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶା, ଗୋଆ ଏବଂ ମହାରାଷ୍ଟ୍ରରେ ଫିଫା ଏବଂ ସର୍ବଭାରତୀୟ ଫୁଟବଲ ମହାସଂଘ ସହଯୋଗରେ ବିଶ୍ୱକପ୍ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯାଉଛି। ଆଜି ଦେଶରେ କ୍ରୀଡ଼ାର ବାତାବରଣ ବଦଳିଛି।
Under 17 Women World Cup ଏଥର ଭାରତର All India Football Federation AIFF ର ନେତୃତ୍ୱରେ ଏଠି ଆୟୋଜିତ କରାଯାଉଛି। ଫିଫା କପ୍, ଫିଫା ତାର ମୂଳ ଅର୍ଗାନାଇଜର। ଭାରତ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠିକାର ତିନୋଟି ରାଜ୍ୟରେ ୟାର ଖେଳ ଆୟୋଜନ ହେବ, ଓଡ଼ିଶା, ଗୋଆ ଆଉ ମହାରାଷ୍ଟ୍ରରେ। ତିନୋଟି ଯାକ ରାଜ୍ୟ ସରକାରଙ୍କର ସହଯୋଗ ଏଥିରେ ଅଛି। ଆଜି ଏଠି ୟାର ଉଦ୍ଘାଟନ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତରେ ଖେଳର ବାତାବରଣ ବଢ଼ିଛି। ଭାରତ ସରକାରଙ୍କର ଦୁଇ ଜଣ ଖେଳ ମନ୍ତ୍ରୀ ଅନୁରାଗଜୀ ଆଉ ନିଶିତଜୀ ତଥା ପୂର୍ବତନ ଖେଳ ମନ୍ତ୍ରୀ, ଆମର ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ସଭାପତି, ତାଙ୍କ ବରିଷ୍ଠ କର୍ମକର୍ତ୍ତାମାନେ, ଫିଫାର ଜେନେରାଲ ସେକ୍ରେଟାରୀ ଏଠିକି ଆସିଥିବାରୁ ଆମର ଫୁଟବଲ ପ୍ରତି, ଖେଳ ପ୍ରତି ଆମର ମହତ୍ତ୍ୱ ବଢ଼ିଛି।